ଆଜିକାଲି ବଲିଉଡ୍ ଫିଲ୍ମରେ ଦକ୍ଷିଣ ଭାରତୀୟ ତାରକାମାନଙ୍କୁ ନିୟମିତ ଦେଖିବାକୁ ମିଳୁଛି। ଦକ୍ଷିଣ ଭାରତୀୟ ତାରକାମାନେ ଅଭିନୟରେ ତ ବେଶ୍ ଦକ୍ଷ ତଥା ତାଙ୍କ ବ୍ୟକ୍ତିତ୍ୱ ଢେର ଶୃଙ୍ଖଳିତ। ଏହା ସହିତ ଉତ୍ତର ଭାରତ ସମେତ ଦକ୍ଷିଣ ଭାରତୀୟ ବଜାରରେ ମଧ୍ୟ ଭଲ ବ୍ୟବସାୟ କରିବାର ଲକ୍ଷ୍ୟ ନେଇ ବଲିଉଡ୍ ପ୍ରଯୋଜକମାନେ ନିଜ ଫିଲ୍ମରେ ଦକ୍ଷିଣୀ ତାରକାଙ୍କୁ ନେଉଛନ୍ତି। ସେହି କ୍ରମରେ ଦକ୍ଷିଣ ଭାରତୀୟ ଫିଲ୍ମର ଲୋକପ୍ରିୟ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁଙ୍କର ବଲିଉଡ୍ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଖୁବ୍ ଚର୍ଚ୍ଚା ହେଉଛି ଯେ ସେ ଫିଲ୍ମରେ ସାମନ୍ଥା ହେବେ ସଲମାନ ଖାନଙ୍କ ନାୟିକା। ଫିଲ୍ମର ନିର୍ଦ୍ଦେଶନା ଦେବେ ବିଷ୍ଣୁବର୍ଦ୍ଧନ। ଏହାକୁ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ବ୍ୟାନରରେ ତିଆରି କରାଯିବ। ଏ ଫିଲ୍ମରେ ଦକ୍ଷିଣୀ ସୁନ୍ଦରୀ ତ୍ରିଶା କ୍ରିଷ୍ଣନ ମଧ୍ୟ ରହିବେ ବୋଲି ଶୁଣାଯାଉଛି। ଉଲ୍ଲେଖଯୋଗ୍ୟ ଯେ ତ୍ରିଶା ପୂର୍ବରୁ ବଲିଉଡ୍ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତାଙ୍କର ସର୍ବଶେଷ ଫିଲ୍ମ ଥିଲା ମଣିରତ୍ନମଙ୍କ PS 2। ତାଙ୍କ ହାତରେ ଦକ୍ଷିଣ ଭାରତୀୟ ଖୁବ୍ ବଡ଼ ବଡ଼ ବ୍ୟାନରର ଏକାଧିକ ଫିଲ୍ମ ରହିଛି। ଅନ୍ୟପକ୍ଷରେ ସାମନ୍ଥାଙ୍କର ଶେଷତମ ଫିଲ୍ମ ଥିଲା କୁସି। ବାହାଘର ଆଦି ପାଇଁ ସେ କିଛି କାଳ ଅଭିନୟଠାରୁ ଦୂରେଇ ଯାଇଥିଲେ। ଏବେ ସଲମାନଙ୍କ ସହିତ ସେ ବଡ଼ ପରଦାକୁ ଫେରିବା ଚର୍ଚ୍ଚା ଯଦି ସତ ହୋଇଥିବ, ତେବେ ସାମନ୍ଥାଙ୍କ ପାଇଁ ୟାଠୁ ବଡ଼ ଖୁସି ଆଉ କିଛି ନାହିଁ। Bureau report, mobile news 24x7।